Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ପାର୍ଟ 2 ଲେସନ୍ 8 ପଢ଼ିବା। ଟପିକ୍ ନାଁ ହେଲା ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍। ଦେଖ, କିଛି ଡିଫଲ୍ଟ ୱାର୍ଡ଼ ମୁଁ ଲେଖିଦେଇଛି, ଯେମିତି ଡେୟାର ଡେଭିଲ୍ ମାନେ କ'ଣ? ଡେୟାର ମାନେ ଦୁଃସାହସିକ ବ୍ୟକ୍ତି। ରିସ୍କ ଟେକର ବିପଦପୂର୍ଣ୍ଣ ବା ଅସାଧ୍ୟ କାର୍ଯ୍ୟ କରୁଥିବା ବ୍ୟକ୍ତି। ଏ ସିମ୍ବଲ ଅଫ୍ କରେଜ ସାହସିକତାର ପ୍ରତୀକ। ବ୍ରେଭେରୀ ବୀରତ୍ୱ। ଆଡ଼ଭେଞ୍ଚର ଦୁଃସାହସିକତା। ଏୟାର ବେସ୍ ବାୟୁସେନା ଘାଟି। ଟେକଅଫ୍ରୁ ଟୁକଅଫ୍ ହେଇଛି, ମାନେ ଉଡ଼ାଜାହାଜ ଉପରକୁ ଉଠିଲା, ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଉପରକୁ ଉଠିବା। ତ ଇଏ ହେଲା କିଛି କଠିନ ଶବ୍ଦ। ବର୍ତ୍ତମାନ ଆମେ SGB 1 ପଢ଼ିବା। ଆଚ୍ଛା, ତୁମେମାନେ ଜାଣିଛ, ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେ ଜଣେ ସାହସୀ, ନିର୍ଭୀକ ପାଇଲଟ ଥିଲେ ଏବଂ ରାଜନୀତିଜ୍ଞ ଥିଲେ, ସାହସୀ ରାଜନୈତିକ ମଧ୍ୟ ଥିଲେ। ତେଣୁ ତାଙ୍କର ନାଁ ସାରା ବିଶ୍ୱରେ ପ୍ରସିଦ୍ଧ। ଖାଲି ଓଡ଼ିଶାରେ ନୁହଁ, ଖାଲି ଭାରତ ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧ। ସେ ବିଜୁ ପଟ୍ଟନାୟକଙ୍କ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଆରମ୍ଭ କରୁଛି। Biju Patnaik was born daredevil and risk taker, a symbol of courage, bravery and adventure. ତାହେଲେ ବିଜୁ ପଟ୍ଟନାୟକ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଏକ ଡେୟାର ଡେଭିଲ୍ ଥିଲେ, ଦୁଃସାହସିକ କାର୍ଯ୍ୟ କରନ୍ତି ସେ, ଦୁଃସାହସିକ ବ୍ୟକ୍ତି। ରିସ୍କ ଟେକର ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବା ବ୍ୟକ୍ତି ଥିଲେ ସିଏ। ସେ ଭୟ କରନ୍ତିନି ଜୀବନକୁ, ମୃତ୍ୟୁକୁ ସେ ଭୟ କରନ୍ତିନି। ତ ସେ ଥିଲେ ଡେୟାର ଡେଭିଲ୍, ଦୁଃସାହସିକ ବ୍ୟକ୍ତି। ରିସ୍କ ଟେକର ବିପଦପୂର୍ଣ୍ଣ କାର୍ଯ୍ୟ କରିପାରୁଥିବା ବ୍ୟକ୍ତି। ସିମ୍ବଲ ଅଫ୍ କରେଜ ପ୍ରତୀକ ସାହସ, କରେଜ ସାହସର ପ୍ରତୀକ। ବ୍ରେଭେରୀ ସାହସିକତାର ପ୍ରତୀକ। ଆଡ଼ଭେଞ୍ଚର ଦୁଃସାହସିକ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ବିପଦ ଥାଏ ତାକୁ କୁହନ୍ତି ଦୁଃସାହସିକ କାର୍ଯ୍ୟ ବା ଆଡ଼ଭେଞ୍ଚର। ସେସବୁ ସିଏ ତାଙ୍କର ଜୀବନ କାଳରେ କରିଛନ୍ତି ଆଉ ଜୀବନକୁ କେବେ ମଧ୍ୟ ମାନେ ମୃତ୍ୟୁକୁ ସେ କେବେ ଭୟ କରିନାହାନ୍ତି। ତ ଏଭଳି ଜଣେ ମାନେ ମହାନ ଆତ୍ମା ଥିଲେ ସିଏ, ମହାନ ବ୍ୟକ୍ତି ଥିଲେ। This part of his nature is seen in his life both as a pilot and politician. ତ ଏଇ ଯେଉଁ ପ୍ରକୃତି ତାଙ୍କର, ଏଇ ଯେଉଁ ଗୁଣ ଏବଂ ଡେୟାର ଡେଭିଲ୍, ରିସ୍କ ଟେକର ଆଉ ଯେଉଁ କରେଜ, ବ୍ରେଭେରୀ, ଆଡ଼ଭେଞ୍ଚର, ଏଇସବୁ ଗୁଣ ତାଙ୍କର ଉଭୟ ଜୀବନରେ ଦେଖାଯାଇଥିଲା। ପାଇଲଟ ଜୀବନରେ ଯେତେବେଳେ ସେ କ'ଣ ଯୁଦ୍ଧ ବିମାନ ଚଳାଉଥିଲେ, ଯୁଦ୍ଧ ବିମାନରେ ବିଭିନ୍ନ ଆସବାବପତ୍ର, ଯୁଦ୍ଧ ସରଞ୍ଜାମ, ଖାଦ୍ୟ ଇତ୍ୟାଦି ଦେଇକି ସେ କ'ଣ କରୁଥିଲେ? ନିଜେ ପାଇଲଟ ଥିବାରୁ ସେ ସେଇ ଯେଉଁ ଯୁଦ୍ଧ ବିମାନ ଉଡ଼େଇକି ନେଇକି ତାଙ୍କର ଆମର ସୈନ୍ୟମାନଙ୍କ ପାଖରେ ପହଞ୍ଚଉଥିଲେ ଏବଂ ପଲିଟିସିଆନ ରାଜନୀତିଜ୍ଞ ଥିଲେ। ତେଣୁ ଏସବୁ କ୍ଷେତ୍ରରେ, ସେ ଦୁଇଟି କ୍ଷେତ୍ରରେ, ଖାଲି ପାଇଲଟ ହିସାବରେ ନୁହଁ, ପଲିଟିସିଆନ ହିସାବରେ ମଧ୍ୟ ସେ ଡେୟାର ଡେଭିଲ୍ ଥିଲେ, ଦୁଃସାହସିକ ବ୍ୟକ୍ତି ଥିଲେ, ବିପଦପୂର୍ଣ୍ଣ କାର୍ଯ୍ୟ କରିବାକୁ ପଛଉନଥିଲେ, ସାହସୀ ଥିଲେ ଏବଂ ଆକ୍ସନ୍ ମଧ୍ୟ ତାଙ୍କର ସେଇଭଳିଆ ଥିଲା। କାର୍ଯ୍ୟ ମଧ୍ୟ ସେଇଭଳି ଭାବରେ ସେ ନେଉଥିଲେ, ଯେଉଁଥିପାଇଁ ସାରା ବିଶ୍ୱ ତାକୁ ସମ୍ମାନିତ କରିଥିଲା। ଆଚ୍ଛା, what the brave horse Chetak was to Rana Pratap Singh ଜାଣିଛ? ରାଣା ପ୍ରତାପ ସିଂଙ୍କୁ ଯେଉଁ ଚେତକ ତାଙ୍କର ହର୍ସ ଥିଲା, ଯିଏକି ରାଣା ପ୍ରତାପ ସିଂଙ୍କୁ ସେ ବହୁତ ଭଲ ପାଉଥିଲା ଏବଂ ରାଣା ପ୍ରତାପ ସିଂଙ୍କୁ ସେ ବିପଦରୁ ବହୁତ ସମୟ ରକ୍ଷା କରିଛି। ଯେମିତି ଚେତକ ଥିଲା ରାଣା ପ୍ରତାପ ସିଂଙ୍କର, ଠିକ୍ ସେଇଭଳି ଡାକୋତାଜ ମାନେ ଯୁଦ୍ଧ ବିମାନ, ବିମାନ ସରଞ୍ଜାମ ନେଇକି ଯିବ ବିଜୁ ପଟ୍ଟନାୟକକୁ ସେଇ ବିମାନ ମଧ୍ୟ ଠିକ୍ ଏକ୍ଜାକ୍ଟଲି ସେହିପରି ଥିଲା। ଯେମିତି ରାଣା ପ୍ରତାପ ଚେତକକୁ ବହୁତ ଭଲ ପାଉଥିଲେ, ବିଜୁ ପଟ୍ଟନାୟକ ମଧ୍ୟ ସେଇଭଳି ଡାକୋଟା ବା ତାଙ୍କର ଯେଉଁ ବିମାନକୁ ସେ ମଧ୍ୟ ବହୁତ ଭଲ ପାଉଥିଲେ। How Biju got his first Dakota is itself a great story of adventure and courage. ତ ଫାର୍ଷ୍ଟ ଡାକୋଟା ସେ ପାଇଲେ, ଆଣିଲେ, କିଣିକି ଆଣିଲେ, ସେଇଟା ଗୋଟେ ତାପରେ ଗୋଟେ ଷ୍ଟୋରି ଅଛି, ଷ୍ଟୋରି ଅଫ୍ ଆଡ଼ଭେଞ୍ଚର। ଦୁଃସାହସିକ କାର୍ଯ୍ୟ କରି ସେ ଡାକୋଟା ପାଇଥିଲେ ବା ସେ ବିମାନଟି ସେ ପାଇଥିଲେ, କିଣିକି ଆଣିଥିଲେ ଏବଂ କରେଜ ସାହସ ଦେଖେଇଥିଲେ, ସାହସିକତାର ପ୍ରତୀକ ସେ। Biju by then started the Bhubaneswar Flying Club. ମାନେ ବିଜୁ ପଟ୍ଟନାୟକ କ'ଣ କରିଥିଲେ? ଭୁବନେଶ୍ୱର ଗୋଟେ ଫ୍ଲାଇଂ କ୍ଲବ୍ ନିର୍ମାଣ କରିଥିଲେ। ତ ସେକେଣ୍ଡ ୱାର୍ଲଡ ୱାର୍ over, ସେଇ ସମୟରେ ସେକେଣ୍ଡ ୱାର୍ଲଡ ୱାର୍ ସରିଯାଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥିଲା। A lot of military planes were flying unused or lying unused at the American air base at Panagarh near Kolkata. କୋଲକାତାର ଗୋଟେ ପାନାଗଡ଼ ଅଛି, ସେଠି ଆମେରିକାର ବହୁତ ଯୁଦ୍ଧ ବିମାନ ସବୁ। ଆଉ ଯୁଦ୍ଧ ସରିଗଲା, ସେକେଣ୍ଡ ୱାର୍ଲଡ ୱାର ସରିଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, ଆଉ ସେ ଯୁଦ୍ଧ ବିମାନ ଗୁଡ଼ିକ ଆଉ କୌଣସି କାର୍ଯ୍ୟରେ ଲାଗୁନଥିଲା। ତ ସେଠି ଯାଇକି ତୁମର କଲିକତାର ପାଖରେ ଯେଉଁ ପାନାଗଡ଼ ଅଛି, ସେଇଠି ସବୁ ଯୁଦ୍ଧ ବିମାନ ଗୁଡ଼ିକ ଥିଲା। ବୁଝିପାରିଲ? Many of these Dakotas were used as the transport aircrafts to carry materials to war site. ଏଥିରେ ବହୁତ ଡାକୋଟା କ'ଣ କରୁଥିଲା? ବହୁତ ଯୁଦ୍ଧ ବିମାନ ସେମାନେ କ'ଣ କରୁଥିଲେ? ସବୁ ଯେଉଁଠି ଯୁଦ୍ଧ ଲାଗୁଥିଲା, ସେକେଣ୍ଡ ୱାର୍ଲଡ ୱାର ଯେଉଁ ଚାଲିଥିଲା, ସେ ସମୟରେ ସେମାନେ କ'ଣ କରୁଥିଲେ ନା ଯୁଦ୍ଧ ସରଞ୍ଜାମି, ଖାଦ୍ୟ, ସୈନ୍ୟମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ଏସବୁ ବହନ କରିକି ସେ ଡାକୋଟାସ୍ ନେଇକି ଯାଏ। Biju wanted to buy one of them for his Bhubaneswar Flying Club. ତ ଯେହେତୁ ସେ ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ସ୍ଥାପନ କରିଛନ୍ତି, ସେ ଚାହିଁଲେ ମୁଁ ଗୋଟେ ଡାକୋଟା କିଣିବି, ମୁଁ ଗୋଟେ ସେଇଭଳି ବିମାନଟିଏ କିଣିବି, ଯେଉଁଟାକି ଅନୟୁଜ୍ ହେଇକି ପଡ଼ିଛି, ବ୍ୟବହାର ହେଉନାହିଁ, ଆମେରିକାର ଏୟାର ବେସ୍ ଯେଉଁଟାକି ପାନାଗଡ଼ ଠାରେ ଅଛି, କଲିକତାର ପାନାଗଡ଼ ଠାରେ, ସେଠି କିଣିବା ପାଇଁ ଚାହିଁଲେ। When Biju was about to fly an aircraft to Panagarh, ତ ସେ ପାନାଗଡ଼ ଯିବେ, ସେ ତ ଜଣେ ପାଇଲଟ, ତ ସେ କ'ଣ କଲେ? ଏୟାରକ୍ରାଫ୍ଟ ବସିକି ପାନାଗଡ଼ ଯିବାକୁ ବାହାରିଲେ। ଏୟାରକ୍ରାଫ୍ଟ ନିଜେ ଚଲାଉଥିଲେ। Some of his friend rushed to him. ତାଙ୍କର କିଛି ବନ୍ଧୁ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲେ, not to fly as a heavy storm was building up. କହିଲେ କି ବିଜୁ, ତୁ ବର୍ତ୍ତମାନ ଯାଆନା, ତାଙ୍କର ସବୁ ଫ୍ରେଣ୍ଡ ସବୁ, କାହିଁକି ନା ଗୋଟେ ଭୟଙ୍କର ଝଡ଼ ସୃଷ୍ଟି ଆରମ୍ଭ ହେଇଯାଇଛି। ହେଭି ଷ୍ଟର୍ମ ମାନେ ତିଆରି ହେଉଛି ହେଭି ଷ୍ଟର୍ମଟା, କିଛି ସମୟ ପରେ ତାର ଝଡ଼ ସୃଷ୍ଟି ହେବ, ଝଡ଼ ଆରମ୍ଭ ହେଇଯିବ। ବିଜୁ ଦ ଡେୟାର ଡେଭିଲ୍, ଯିଏକି ଦୁଃସାହସିକ ବ୍ୟକ୍ତି ବିଜୁ ପଟ୍ଟନାୟକ, ଇଗ୍ନୋର ମାନେ କ'ଣ? ତାକୁ ଅଣଦେଖା କରିଦେବା, ଅବହେଳା କରିବା। ଇଗ୍ନୋର there warning, ତାଙ୍କର ୱାର୍ଣ୍ଣିଂ ବା ତାଙ୍କ ସତର୍କ ସୂଚନା, ତା ସାଙ୍ଗମାନଙ୍କର ସତର୍କ ସୂଚନାକୁ ସେ ଅଣଦେଖା କରିଦେଲେ। ଏବଂ ସେ କ'ଣ କହିଲେ? "This is Biju's plane." ଏ ପ୍ଲେନ୍ଟା ହେଉଛି ବିଜୁର, which flies during a storm, ଯିଏକି ଝଡ଼ ସମୟରେ ମଧ୍ୟ ଉଡ଼ିକି ଯାଏ। କେତେ ଦୁଃସାହସିକ ବ୍ୟକ୍ତି ମାନେ ଚିନ୍ତା କର, କେତେ ସାହସ ତାଙ୍କର। ମୃତ୍ୟୁକୁ ଯିଏ ଭୟ କରେ ନାହିଁ, ଝଡ଼କୁ ଯିଏ ଭୟ କରେ ନାହିଁ, ସେଭଳିଆ ବ୍ୟକ୍ତି ଥିଲେ ସିଏ। ଆଣ୍ଡ ଟୁକ୍ ଅଫ୍, ଏବଂ ବିମାନ ଚଳେଇକି ସେ ଗଲେ। He stayed at Panagarh. Panagarh ଠାରେ ସେ ରହିଲେ। Got a Dakota repaired with great difficulty. ଡାକୋଟାକୁ ସେ ବହୁତ ସମସ୍ୟାର ସମ୍ମୁଖୀନ ହେଇ ବହୁତ ଇଏ ତାକୁ ସେ ରିପେୟାରିଂ କରିଛନ୍ତି। Return to Bhubaneswar with his first Dakota. ପ୍ରଥମ ଡାକୋଟା ସେ ପାନାଗଡ଼ରୁ ଆଣି କିଣିକି ଆଣି ଭୁବନେଶ୍ୱରରେ ସେ ପହଞ୍ଚିଲେ। ଏଇଟା ହେଲା ତୁମର SGP 1ରେ ଅଛି। ଆଚ୍ଛା, SGP 1 question ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ ଖାତାରେ ଲେଖିନ ତୁମମାନେ। Biju Patnaik was a pilot and a politician. ବାସ୍, ଫିଲ୍ ଦି ବ୍ଲାଙ୍କ୍ସ ସବୁ। ପଲିଟିସିଆନ୍, ଗୋଟେ ପାଇଲଟ ଥିଲା, ଗୋଟେ ପଲିଟିସିଆନ୍ ଥିଲା। ବର୍ତ୍ତମାନ ତୁମମାନଙ୍କୁ କହିଲି। ନମ୍ବର 2 ଦେଖ, both as a pilot and a politician, was a dare dash and risk dash. Daredevil, ଦୁଃସାହସିକ ବ୍ୟକ୍ତି, ରିସ୍କ ଟେକର ହବ ବିପଦକୁ ଯିଏ ବରଣ କରୁଥିବା ବ୍ୟକ୍ତି। Question number 3, what do you mean by daredevil and risk taker? Daredevil ମାନେ କ'ଣ? ରିସ୍କ ଟେକର ମାନେ କ'ଣ? ତୁମର ଏଇ ଯେଉଁ ଚାପ୍ଟର ଯେଉଁ ପଢ଼ା ହେଉଛି ଲେସନ୍ 8ରେ, ତା ପଛପଟେ ସବୁ ତା ମିନିଂ ଦେଇଛି, ତ ମିନିଂ ଦେଖିପାରିବ। The word daredevil means ଲେଖା ହେଇଛି ଭେରି ଡେୟାରିଂ ପର୍ସନ୍, ବହୁତ ସାହସୀ ବ୍ୟକ୍ତି, ବୁଝିପାରୁଛ? And the word risk taker means, risk ମାନେ କ'ଣ? ବିପଦକୁ ଯିଏ ବରଣ କରିବାଟାକୁ କୁହନ୍ତି ରିସ୍କ। ବିପଦ, risk taker means a person who is willing to take risk. A person ଯିଏକି ବିପଦକୁ ବରଣ କରିବାକୁ ତା ଇଚ୍ଛୁକ, ସେ ଭୟ କରେନି। ଆଣ୍ଡ ଡଜ୍ ହିରୋଇକ୍ ୱାର୍କ, ଏବଂ ବୀରତ୍ୱର କାମ କରେ, ବୁଝିପାରୁଛ? ତାପରେ question number 4, are the daredevil and risk taker brave and adventure? The daredevil ଯିଏକି ମାନେ କ'ଣ? ସାହସ ସହିତ, ତୁମର ସାହସ ସହିତ ବା ଦୁଃସାହସିକ କାର୍ଯ୍ୟ କରୁଥିବା ବ୍ୟକ୍ତି, ରିସ୍କ ଯିଏ ବି ବିପଦକୁ ବରଣ କରୁଥିବା ବ୍ୟକ୍ତି, ଏଇ ଦୁଇ ପ୍ରକାର ବ୍ୟକ୍ତି, ବ୍ରେଭ୍ ସାହସୀ ଏବଂ ଦୁଃସାହସିକ କି ସାହସୀ ଏବଂ ଦୁଃସାହସିକ କି? ଆନ୍ସର ହେବ ୟେସ୍, ନିଶ୍ଚିତ ଭାବରେ yes. Daredevil and risk taker are brave and adventurous. ମାନେ ଏ ଦୁଇ ଜଣ ଦୁଇ ପ୍ରକାର ବ୍ୟକ୍ତି, ଡେୟାର ଡେଭିଲ୍ ଆଉ ଗୋଟେ ହେଲା ତୁମର କ'ଣ ଦୁଃସାହସିକ ବ୍ୟକ୍ତି ଡେୟାର ଡେଭିଲ୍, ଆଉ ରିସ୍କ ଟେକର ମାନେ ବିପଦପୂର୍ଣ୍ଣ ଅସାଧ୍ୟ କାର୍ଯ୍ୟ କରୁଥିବା ବ୍ୟକ୍ତି। ଏ ଦୁଇ ଜଣ ହେଉଛନ୍ତି କ'ଣ? ବ୍ରେଭ୍ ମାନେ ସାହସୀ ଆଉ ଆଡ଼ଭାଞ୍ଚରସ୍। ଆଡ଼ଭାଞ୍ଚରସ୍ ମାନେ ସେଇ ଦୁଃସାହସ। ଯେଉଁ ଦୁଃସାହସ ମାନେ କ'ଣ? ଧରାଯାଉ ସାହସ ହେଉଛି, ତୁମେ ଜାଣିଛ, ବ୍ରେଭ୍ ମାନେ ସାହସ। ଦୁଃସାହସ ମାନେ ଯେଉଁଠି ବିପଦ ଅଛି। ଧରାଯାଉ ଜଣେ ବନ୍ୟା ଆସିଛି, ନଦୀରେ ପାଣି ଭରି ଯାଇଛି, ଗୋଟେ ପିଲା ପଡ଼ିଯାଇଛି, ବାଇଚାନ୍ସ ପଡ଼ିଯାଇଛି, ତାକୁ ବଞ୍ଚାଇବା ପାଇଁ ଗୋଟେ ଲୋକ ଡିଆଁ ମାରି ତାକୁ ବଞ୍ଚେଇଲା। ତ ସେ ଦୁଃସାହସିକ ଲୋକ। କାହିଁକି ନା ଜାଣୁଛି ବଢ଼ି ପାଣି ଅଛି, ପାଣି ନଦୀରେ ଭରି ରହିଛି, ସେଠି ସେ ପିଲାକୁ ବଞ୍ଚେଇବା ନିଶ୍ଚିତ ଅସାଧ୍ୟ କାର୍ଯ୍ୟ। ଯେହେତୁ ସେ ଦୁଃସାହସିକ ବ୍ୟକ୍ତି, ସେ ତା ପାଖରେ ସେତିକି କରେଜ ଅଛି, କନଫିଡେନ୍ସ ଅଛି, ଦୁଃସାହସକୁ ବରଣ କରିବାର ତାର କାପାସିଟି ଅଛି, ମେଣ୍ଟାଲି ସେ ପ୍ରିପେୟାର୍ଡ, ତ ସେ ଡିଆଁ ମାରି ଛୁଆକୁ ବଞ୍ଚେଇଲା, ତାକୁ କୁହାଯାଏ ଆଡ଼ଭାଞ୍ଚର୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ 4 ପର୍ଯ୍ୟନ୍ତ ଲେଖିଦିଅ। କ୍ୱେଶ୍ଚନ୍ 5ରୁ ଆରମ୍ଭ କରିବା। କ୍ୱେଶ୍ଚନ୍ 5 କରିବା। Question 5. Comprehension questions. Question 5. Can you now say, can you now say, ତୁମେ ବର୍ତ୍ତମାନ କହିପାରିବ କି, can you now say whether courage and bravery, courage, bravery, courage, bravery and adventure are also good qualities, are also good qualities. ତୁମେ କହିପାରିବ କି ଯେ କରେଜ, ବ୍ରେଭେରୀ ଏବଂ ଆଡଭେଞ୍ଚର ଏଇ ତିନୋଟି ଗୁଣ ଭଲ ଗୁଣ ବୋଲି? ନିଶ୍ଚୟ ଭାବରେ ଇଏ ହବ ନାଇଁ କି? ଏସବୁ ଗୁଣ ଆମ ଜୀବନରେ ବହୁତ ସାହାଯ୍ୟ କରେ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତେଣୁ ଏସବୁ ଭଲ ଗୁଣ ଲେଖ। Yes, we can now say that, ଆମେ ବର୍ତ୍ତମାନ କହିପାରିବା, we can now say that courage, bravery and adventure are good qualities. ତାର ସବୁ ଭଲ ଗୁଣ। Yes, we can now say that courage, bravery and adventure are good qualities. Question number 6. 6 ହେଉଛି, who is Biju Patnaik compared to? Who is Biju Patnaik compared to? Biju ପଟ୍ଟନାୟକଙ୍କୁ କାହା ସହିତ ତୁଳନା କରାଯାଇଛି? ଆନ୍ସର ଲେଖ। ଦେଖ, Biju Patnaik is compared to, Biju Patnaik is compared to Rana Pratap Singh. ମହାନ ବୀର ଥିଲେ ରାଣା ପ୍ରତାପ ସିଂ, ତାଙ୍କ ସହିତ ତୁଳନା କରାଯାଇଛି। ରାଣା ପ୍ରତାପ ସିଂ। Rana Pratap Singh. Question 7. What is Dakota compared to? What is Dakota compared to? Biju ପଟ୍ଟନାୟକଙ୍କ ଡାକୋଟାକୁ କାହା ସହିତ ତୁଳନା କରାଯାଇଛି? ନାଇଁ। ଆନ୍ସର ଲେଖ। Dakota is compared to Dakota is compared to the horse named Chetak. The horse named, ସେ ଘୋଡ଼ା ସହିତ ତୁଳନା କରାହେଇଛି ଯାହାର ନାଁ ହେଲା ଚେତକ। ଜାଣିଛ ଚେତକ ବିଷୟରେ? Dakota is compared to the horse named Chetak. ତାପରେ ସେ କ୍ୱେଶ୍ଚନ 8। କ୍ୱେଶ୍ଚନ 8 ସବୁ ଖାତାରେ ଲେଖିନିଅ। Who is Chetak? Who is Chetak? Chetak କିଏ? Who is Chetak? ତାପରେ କହିଲା ଚେତକ କିଏ? ଆନ୍ସର ଲେଖ। ଲେଖ, Chetak is the horse of Rana Pratap Singh. Chetak ଗୋଟେ ଘୋଡ଼ା। Chetak is the horse କାହାର? ଅଫ ରାଣା ପ୍ରତାପ ସିଂ। ରାଣା ପ୍ରତାପ ସିଂଙ୍କ ଘୋଡ଼ା ଥିଲା। ବୁଝିପାରିଲ? ତାପରେ କ୍ୱେଶ୍ଚନ ନମ୍ବର 9 କରିବା। ଲେଖିନିଅ, ମୁଁ ଏଇଟା ସବୁ ଇରେଜ କରିଦେଉଛି। କ୍ୱେଶ୍ଚନ 8 ସରିଲା, 9 ଷ୍ଟାର୍ଟ କରିବା। Question number 9. Question 9.
What is paragraph 2 about? What is paragraph 2 about? Paragraph 2 କାହା ବିଷୟରେ, କେଉଁ ବିଷୟରେ? Can you locate the theme? ମାନେ କାହା ଉପରେ ବର୍ଣ୍ଣିତ ସେ ବିଷୟରେ ଲେଖିବ। Theme, the main point of the paragraph, the main point, the main point of the paragraph. Of the paragraph. It is in the first line. ସେ hints ଦେଇଦେଇଛି, it is in the first line. The first line ଅଛି। ବୁଝିପାରୁଛ? ଆନ୍ସର ଲେଖିବା। Question 9 ର answer. The paragraph 2 is about a great story. The paragraph 2 ରେ କ'ଣ ଅଛି ଦେଖ। The paragraph ଟିକେ ଆଗରୁ ପଢ଼େଇଛି ତୁମମାନଙ୍କୁ। Graph 2 is about a great story, is about a great story, great story, ଗୋଟେ ମହାନ ଷ୍ଟୋରି ଉପରେ ଆଧାରିତ, ଅଫ୍ ଆଡଭେଞ୍ଚର, ସାହସିକତାର ମହାନ ଷ୍ଟୋରି ଉପରେ ଆଧାରିତ, ଆଡଭେଞ୍ଚର ଆଣ୍ଡ କରେଜ। ଆଡଭେଞ୍ଚର ମାନେ କ'ଣ? ଦୁଃସାହସିକତା, ଦୁଃସାହସିକତା। କରେଜ ମାନେ ବୀରତ୍ୱ। Paragraph 2 is about a great story of adventure and courage. Adventure and courage of Biju Patnaik's Dakota. କାହାର? Of Biju Patnaik. Biju ପଟ୍ଟନାୟକଙ୍କର ଡାକୋଟା କିଭଳି ସାହସିକ କାର୍ଯ୍ୟ କରିଥିଲା, ଯେଉଁ ବିମାନଟି ବିଜୁ ପଟ୍ଟନାୟକ ନେଇ ଯାଇଥିଲେ, ସେ କିଭଳି ସାହସିକ କାର୍ଯ୍ୟ କରିଥିଲା, ଦୁଃସାହସିକ କାର୍ଯ୍ୟ, ବୀରତ୍ୱର କାର୍ଯ୍ୟ କରିଥିଲା ବିଜୁ ପଟ୍ଟନାୟକ ଡାକୋଟା, ସେଇ ବିଷୟରେ ପାରା 2ରେ ବର୍ଣ୍ଣନା କରାହେଇଛି ନାଇଁ? କ୍ୱେଶ୍ଚନ୍ 10 କରିବା। Question 10. Two incidents had already Two incidents had already happened. Had already happened. Two incidents had already happened before Biju Patnaik. ତ ବିଜୁ ପଟ୍ଟନାୟକଙ୍କ ପୂର୍ବରୁ ଦୁଇଟା ଘଟଣା ଘଟିଥିଲା। Before Biju Patnaik went to bring his first Dakota. ଯେତେବେଳେ ବିଜୁ ପଟ୍ଟନାୟକ ପ୍ରଥମ ଡାକୋଟା ତାଙ୍କ ଆଣିବାକୁ ଯାଇଥିଲେ, ସେଇ ସମୟ ତା ଆଗରୁ ଦୁଇଟା ଘଟଣା ଘଟିଥିଲା। Went to bring his first Dakota. What are they? ସେଇ ଦୁଇଟି ଘଟଣା କ'ଣ? What are they?
Answer. Question number 10. The first incident is that, ଲେଖ, ପ୍ରଥମ ଘଟଣା ଲେଖିବା। The first incident is that, ପ୍ରଥମ ଘଟଣା କ'ଣ? The first incident is that he had started the Bhubaneswar Flying Club. He has started the Bhubaneswar Flying Club. ସେ ଭୁବନେଶ୍ୱର ଫ୍ଲାଇଂ କ୍ଲବ ସ୍ଥାପନ କରିଥିଲେ। ଇଏ ଗୋଟିଏ ଇନସିଡେଣ୍ଟ। ସେକେଣ୍ଡ ଇନସିଡେଣ୍ଟ କ'ଣ? The second incident is that, the second incident, ଘଟଣା, is that, the second incident is that the Second World War, the Second World War, ଦ୍ୱିତୀୟ ବିଶ୍ୱଯୁଦ୍ଧ, was over, ଶେଷ ହେଇଯାଇଥିଲା। ବୁଝିପାରିଲ? ଏଇ ଦୁଇଟି ଘଟଣା ଘଟିଥିଲା। ଆମେ କ୍ୱେଶ୍ଚିନ୍ 11 କରିବା। ଖାତାରେ ଲେଖିନିଅ, ମୁଁ ଇରେଜ୍ କରିଦେଉଛି। 10 ପଏଣ୍ଟ ସରିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିବ। କ୍ୱେଶ୍ଚନ୍ 11 ଷ୍ଟାର୍ଟ କରିବା। Question 11. What was Panagarh then? What was Panagarh then? ତାହେଲେ ପାନାଗଡ଼ କ'ଣ? ହୁଁ, What is Panagarh then? ହୁଁ, ଲେଖ, ଆନ୍ସର ଲେଖ। Panagarh was the American air base. ଦେଖ, ପାନାଗଡ଼ was the, ତାହେଲେ ପାନାଗଡ଼ କ'ଣ ନା ପାନାଗଡ଼ ହେଉଛି was the American air base. American କ'ଣ? ବାୟୁସେନା ଘାଟି, American air base. Air base ମାନେ ହେଲା କ'ଣ? ବାୟୁସେନା ଘାଟି। ବୁଝିପାରିଲ? Panagarh was the American air base. Question 12. Part part କରି ପଚାରିଛି। ତାପରେ ପଚାରିଛି, Where is Panagarh? Panagarh କେଉଁଠି? Where is Panagarh? Question 12, very simple. Answer ଲେଖ, ଖାଲି ଲୋକେସନ ବତେଇଲେ ଗଲା। Panagarh is near Kolkata, is near Kolkata ପାଖରେ, ଯେଉଁଟାକି ୱେଷ୍ଟବେଙ୍ଗଲ ଅଛି କୋଲକାତା। ଆଗରୁ କୁହାଥିଲା କଲିକତା, ଏବେ ହେଇଗଲା କୋଲକାତା। Panagarh is near Kolkata. Question 13. Many planes and Dakotas, many Planes and Dakotas. Dakotas ମାନେ ଯେଉଁମାନେ ଯେଉଁ ଯୁଦ୍ଧ ସମୟରେ ଯୁଦ୍ଧର ଯେଉଁ ସରଞ୍ଜାମ, ଖାଦ୍ୟ ପଦାର୍ଥ, ସୈନ୍ୟ ଏମାନେ ସବୁ ନେଇକି ଯାଏ, ତାକୁ କୁହାଯାଏ ଡାକୋଟା। Question 13. Many planes and Dakotas were lying unused. The ବହୁତ planes, jet fighter, Dakotas ଗୁଡ଼ାକ ଅନୟୁଜ୍ ମାନେ ୟୁଜ୍ ହେଉନଥିଲା, ଏମିତି ପଡ଼ି ରହିଥିଲା ଅନୟୁଜ୍। ଏଟ୍ ପାନାଗଡ଼, ପାନାଗଡ଼ ଠାରେ। Can you guess why? Can you guess? ତ ଅନୁମାନ କରିପାରିବ କି କାହିଁକି? Why? Answer କ'ଣ ହବ? ଏଟା ହେଉଛି 13ର ଆନ୍ସର ଲେଖ, because the Second World War, ଦ୍ୱିତୀୟ ବିଶ୍ୱଯୁଦ୍ଧ, was over. ଦ୍ୱିତୀୟ ବିଶ୍ୱ ସରିଯାଇଥିଲା। ଏମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କାମ ଲାଗିଥିଲେ। ବର୍ତ୍ତମାନ ଦ୍ୱିତୀୟ ବିଶ୍ୱ ସରିଗଲା। ଏ ଯେଉଁ ତୁମର ପ୍ଲେନ୍ସ, ଡାକୋଟା ଏଗୁଡ଼ାକର ଆଉ କିଛି ୟୁଜେସ୍ ନାହିଁ। ହେଲା because the Second World War was over. Question 14. What were Dakotas used for? What were Dakotas used for? Dakota ଗୁଡ଼ା କ'ଣ ପାଇଁ ବ୍ୟବହାର କରାହୁଏ? ଆନ୍ସର ଲେଖ, question number 14. Answer: Dakotas were used for carrying materials to war site, carrying materials to war sites. ଯୋଉଠି ଯୁଦ୍ଧ ଲାଗିଛି ସେ ଜାଗାକୁ ଯୁଦ୍ଧ ସରଞ୍ଜାମି, ସୈନ୍ୟ, ଖାଦ୍ୟ ପଦାର୍ଥ ସେସବୁ ପହଞ୍ଚିବା କାମ ହେଲା ଡାକୋଟା। ତାପରେ କ୍ୱେଶ୍ଚନ୍ 15। କ୍ୱେଶ୍ଚନ୍ 15 ଖାତା ସବୁ ଲେଖିନିଅ। Biju Patnaik wanted to buy one Dakota. Biju Patnaik want to buy, Biju Patnaik want to buy one Dakota. Biju Patnaik ଗୋଟିଏ ଡାକୋଟା କିଣିବାକୁ ଚାହିଁଲେ। What for? କ'ଣ ପାଇଁ? ତୁମେ ସାଇକେଲଟେ କିଣୁଛ କ'ଣ ପାଇଁ? ତାକୁ ନେଇକି ସ୍କୁଲ ଯିବ। ସେମିତି ତାର କିଛି ରିଜନ୍ ଥିବ କି ନାହିଁ? ଆନ୍ସର ଲେଖ। ବିଜୁ ପଟ୍ଟନାୟକ ୱାଣ୍ଟେଡ୍ ଟୁ ଲେଖ, Biju Patnaik wanted to buy one Dakota, wanted to buy one Dakota ଗୋଟେ ଡାକୋଟା ସେ କିଣିବା ପାଇଁ ଚାହିଁଲେ। What for? କ'ଣ ପାଇଁ? For his Bhubaneswar Flying Club, for his Bhubaneswar Flying Club ପାଇଁ। ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ସେ ସ୍ଥାପନ କରିଥିଲେ। ନାଁ ବି ଜାଣିପାରୁଛ, ନାଁ ଅଛି ଭୁବନେଶ୍ୱର ଫ୍ଲାଇଂ କ୍ଲବ୍, ତ ନିଶ୍ଚୟ ଡାକୋଟା ଦରକାର। କ୍ୱେଶ୍ଚନ୍ 15 ସରିଲା। 16 କରିବା। ଖାତାରେ ଲେଖିନିଅ। 15, 16 କରିବା। Question 16. Question 16. Why did his friends request him not to fly? Why did, କାହିଁକି, why did his friends request him his friend request him not to fly? ଉଡ଼ାନ ଭରିବା ପାଇଁ କାହିଁକି ମନା କଲେ? କି ମାନେ ଡାକୋଟା ନେଇ କ'ଣ not to fly, ନେଇ ପାନାଗଡ଼ ଯିବା ପାଇଁ ତାକୁ ମନା କଲେ, କାରଣ କ'ଣ ହେଇପାରେ? ଆନ୍ସର ଲେଖ। ଫାର୍ଷ୍ଟ ଲେଖ, his friends requested him not to fly, not to fly. ତ ବିମାନ ନେଇ ଯିବା ପାଇଁ ମନା କଲେ because a heavy storm was building up, because a heavy storm, ଭୟଙ୍କର ତୋଫାନ ସୃଷ୍ଟି ହେଉଥିଲା। Storm was building up. Heavy storm was building up. Question 17. Did Biju listen to them? Did Biju listen to them? Biju Patnaik ତାଙ୍କ କଥା ଶୁଣିଲେ କି? ଯିଏ ଏତେ ଦୁଃସାହସୀ, ସେ ବା କାହିଁ ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡ଼ିବ, ନାଇଁ କି? ଆନ୍ସର ଲେଖ, No, comma, Biju did not listen to them, did not listen to them. ତାଙ୍କ କଥା ଶୁଣିଲେ ନାହିଁ, ଉଡ଼ାଣ ଭରିକି ପଳେଇଲେ, ଡାକୋଟାରେ ଉଡ଼ିକି ଚାଲିଗଲେ। ତାଙ୍କର ସେଠି ତାଙ୍କର ନିଜ ଉପରେ କନଫିଡେନ୍ସ ଥିଲା, ହଁ, ଦୁଃସାହସିକ ଥିଲେ। Question 18. What did he say? ସେ କ'ଣ କହିଲେ ଯେତେବେଳେ ସେ ଉଡ଼ାଣ ଭରି ଗଲେ ବା ଏରୋପ୍ଲେନ୍ ଟୁକ୍ ଅଫ୍ କଲେ ବା ନେଇ ଗଲେ, ସେଇ ସମୟ ସେ କ'ଣ କହିଥିଲେ? What did he say?
ଦେଖ, he said, did ସେ ଅଛି, said ହେଇଯିବ। He said, ଏଟା ଡାଇରେକ୍ଟ ସ୍ପିଚରେ ମୁଁ ଲେଖୁଛି, "This is Biju's plane." କ'ଣ କହିଲେ? କହିଲେ, ଏହା ହେଉଛି ବିଜୁର plane. This is Biju's plane. ଏହା ବିଜୁର plane which flies during a storm, ଯେଉଁଟା ଷ୍ଟର୍ମ ସମୟରେ ଉଡ଼େ। Which flies during a storm. A storm. ଚିନ୍ତା କର, ସେ କେତେ ସାହସୀ ଥିଲେ। Question 19. Did he get a Dakota? ସେ ଡାକୋଟା ପାଇଲେ କି? Did he get a Dakota? ନିଶ୍ଚୟ ଭାବରେ। Yes, he got a Dakota. Answer ଲେଖ, ୟେସ୍। ସେ ଏବେ ଯାଇଛନ୍ତି, ଆଗରୁ ସବୁ କଥାବାର୍ତ୍ତା ସରିଯାଇଥିବ। Yes, he got a Dakota. Question 20. Was it difficult or easy to get Dakota? Was it difficult or easy to get a Dakota? Dakota ପାଇବା ସହଜ ନା ଡିଫିକଲ୍ଟ? ଆନ୍ସର। ତାହେଲେ ତୁମେ କ'ଣ ଭାବୁଛ? ଦେଖ, it is difficult, it was difficult, it was difficult to get a Dakota. Dakota ପାଇବାଟା କଷ୍ଟକର। କାହିଁ କଷ୍ଟକର? ଡାକୋଟା ପାଇବା ପାଇଁ ହେଲେ କ'ଣ କରିବ? ଆଗେ ଆମେରିକା ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ଆମେରିକା ଦବ କି ନାହିଁ ସେଟା ମଧ୍ୟ ଗୋଟେ କାରଣ। ସେ ଦବ କି ନ ଦବ, କେଉଁ ସେ ବ୍ୟକ୍ତି କିଏ ଯାହାକୁ ସେ ଦବ, ତାର ଇମ୍ପୋର୍ଟାନ୍ସ କ'ଣ ଅଛି, ତାର ୱାଣ୍ଟସ୍ କ'ଣ ଅଛି, ସେ ଶତ୍ରୁ ପକ୍ଷର ମିତ୍ର ପକ୍ଷ ବହୁତ ଜିନିଷ ଅଛି। ଡିଲ୍ ହେବ, ପୁଣି ଡାକୋଟାକୁ ଉଡ଼େଇକି ଜଣେ ନେଇକି ଆସିବ, ସେ ପାଇଁ ଗୋଟେ ଲୋକ ଦରକାର। ତେଣୁ definitely it was difficult to get a Dakota. ଆଜି ଏତିକି ସରିଲା। ନେକ୍ସଟ ଭିଡ଼ିଓରେ ତୁମମାନେ SGP 2 ତୁମମାନଙ୍କୁ ପଢ଼େଇବି। ଆଉ ତୁମମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।